ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଜଞ୍ଜାଳ ନଗରୀ କଥା। ପରିବେଷଣ ପରଶୁରାମ ବେହେରା। ଅନ୍ଧାର ମୂଲକରେ ଜଞ୍ଜାଳ ନଗରୀ ବୋଲି ଗୋଟିଏ ଅତି ଚମତ୍କାର ସହର ଥାଏ। ସେ ସହରର ଲୋକମାନେ ଯେମିତି ସିଆଣିଆ, ସେମିତି ଚାଲାକ ଚତୁର। ସେମାନେ ବୁଦ୍ଧି ବିଦ୍ୟାରେ ବେଶ ଜଣାଶୁଣା ଥିଲେ। ତାଙ୍କ ପିଲାମାନଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର କଥା ଜଣାଥିଲା। ସେ ସହରର ପିଲାମାନେ କଳକବ୍ଜାର ଜିନିଷରେ ଖେଳ ଖେଳୁଥିଲେ। ସେଠାକାର ଲୋକେ ବେଶୀ ଆଇନ କାନୁନ ଓ ଅତି ଗହନ ଚାତୁରୀ କଥା ସବୁ ଚର୍ଚ୍ଚା କରୁଥିଲେ। ଯେତେ ବୋକା ଲୋକ ସେ ସହରକୁ ଗଲେ ବି ବହୁତ ବୁଦ୍ଧି ଅକଲ କଥା ଶିଖି ଫେରି ଆସୁଥିଲେ। ତା ପାଖ ଆଖ ସହରର ଲୋକମାନେ ଆଜି ଯାଏ କହନ୍ତି, ଜଞ୍ଜାଳ ନଗରୀ ଲୋକମାନେ ବହୁତ ମନ୍ତ୍ରଯନ୍ତ୍ର ଜାଣନ୍ତି। ସେଠାକୁ ଅଜଣା ବିଦେଶୀ ଲୋକ ଗଲେ ତାକୁ ଛେଳି, ମେଣ୍ଢା ବା ସେଇ ପ୍ରକାର ଜନ୍ତୁ କରି ରଖନ୍ତି। କଥାଟା ପ୍ରକୃତରେ ସତ ନହେଲେ ସୁଦ୍ଧା ସେଠାକାର ଲୋକମାନଙ୍କର ଅତି ଅସାଧାରଣ ଜ୍ଞାନଗାରିମା ଯୋଗୁଁ ଏପରି ଜନରବ ବରାବର ରହିଆସିଛି। ସେମାନେ ବହୁତ ଯୁକ୍ତିତର୍କ ଜାଣିଲେ ବି ସେମାନଙ୍କର ବ୍ୟବହାରିକ ଜ୍ଞାନ ଜଣା ନଥିଲା। ସେଇଥିପାଇଁ ସେମାନେ ବାହାର ଦୁନିଆ ଲୋକମାନଙ୍କ ଠାରୁ ଦୂରରେ ରହୁଥିଲେ। ଥରେ ଜଣେ ଧନୀ ସୌଦାଗର ସଉଦା କିଣିବା ପାଇଁ ସେ ସହରକୁ ଯାଇଥିଲା। ସେ ସେଠାକାର ବଡ଼ ବଜାରକୁ ଗଲା। ସେଇଠି ସବୁ ପ୍ରକାର ଚିଜ କିଣାବିକା ହୁଏ। ସେଠାରେ ସେ ପହଞ୍ଚି ଶୁଣିଲା ଯେ ଜଣେ ଲୋକ ରଡ଼ି କରି କହୁଛି, ତିନୋଟି ଉପଦେଶକୁ 3000 ଟଙ୍କା। ମୋ ନାଁ ହୁସିଆର ଖାଁ। ମୁଁ ଢଗଢମାଳି, ପଦକବିତା ଓ ଉପଦେଶ ବିକ୍ରି କରେ। ସୌଦାଗର ଜଣକ ଏ ଅପୂର୍ବ ପ୍ରଚାର ଓ କାରବାର କଥା ଶୁଣି ବୋକା ହେଇଗଲା। ମନରେ ଭାବିଲା ଯେ ଏତେ ମୂଲ୍ୟ ଯେତେବେଳେ କହୁଛି, ନିଶ୍ଚୟ ବଡ଼ ବଢ଼ିଆ ଉପଦେଶ ହେଇଥିବ। ମନରେ ଆଗପଛ ଅନେକ ବିଚାର କରି ଉପଦେଶ କିଣିବାକୁ ସ୍ଥିର କଲା। ତାପରେ ସେ ହୁସିଆର ଖାଁ ପାଖକୁ ଗଲା। 3000 ଟଙ୍କିଆ ତିନୋଟି ଥଳି ତାକୁ ଦେଇ କହିଲା, ମହାଶୟ, ଏଇ ଟଙ୍କା ନିଅନ୍ତୁ ଆଉ ତିନୋଟି ଉପଦେଶ ମୋତେ ଦିଅନ୍ତୁ। ହୁସିଆର ଖାଁ ଟଙ୍କା ଥଳିତକ ନେଲା, ଟଙ୍କା ସବୁ ଗଣିଲା ଆଉ ତାପରେ ସବୁ ସାଇତି ରଖିଲା। ମହାଜନଙ୍କୁ ଗୋଟେ ଅଣଆଡ଼ୁଆ ଜାଗାକୁ ନେଇ ତା କାନରେ ଚୁପ୍ ଚୁପ୍ କରି କହିଲା, ପ୍ରଥମ ଉପଦେଶ ହେଲା, ପୂଜାରୀ ବା ରୋଷେଇଆକୁ କେବେ ବିଶ୍ୱାସ କରିବ ନାହିଁ। ଆଉ ଦ୍ୱିତୀୟଟି ହେଲା, କୌଣସି ବନ୍ଧୁଙ୍କୁ ବିଶ୍ୱାସ କରିବା ଠିକ୍ ନୁହଁ। ଆଉ ତୃତୀୟ ଉପଦେଶ ହେଲା, ଏକମାତ୍ର ଈଶ୍ୱରଙ୍କୁ ବିଶ୍ୱାସ କରିବା ହିଁ ଠିକ୍। ମହାଜନ ଭାବିଲା ଯେ ଏଇ ସାମାନ୍ୟ କଥାକୁ ସେ ମୋଠାରୁ ବେଶୀ ଗୁଡ଼ାଏ ଟଙ୍କା ନେଇଗଲା। ବଡ଼ ହତାଶ ହେଲା ଆଉ ତା ମୁହଁ ମଧ୍ୟ ଫିକା ପଡ଼ିଗଲା। ହୁସିଆର ଖାଁ ଏହା ଦେଖି କହିଲା, ମହାଜନ ଭାଇ, କାହାରିକୁ ଠକିବା ଭଣ୍ଡିବା ମୋର ଉଦ୍ଦେଶ୍ୟ ନୁହଁ। ମୋ କଥାର ସତ ମିଛ ତମେ ଜୀବନରେ ଦିନେ ନା ଦିନେ ବୁଝିପାରିବ, ଆଉ ସେତେବେଳେ ତମେ ମୋତେ ନିଶ୍ଚୟ ବାହା ବାହା କରିବ। ତମେ ଭାବ ନାହିଁ ଯେ ମୁଁ ତମକୁ ଠକି ଦେଇଛି। ହଉ, ଏବେ ମୁଁ ତମକୁ ଆମ୍ବ, ପିଜୁଳି, ଡାଳିମ୍ବ, କମଳା ଆଉ ଆତ ମଞ୍ଜି ଦଉଛି। ଏ ମଞ୍ଜି ସବୁକୁ ଲଗେଇଦେବା ସାଙ୍ଗେ ସାଙ୍ଗେ ଗଛ ହେଇଯିବ ଆଉ ଘଡ଼ିକ ମଧ୍ୟରେ ଫଳ ଫଳି ପାଚିବା ଆରମ୍ଭ କରିବ। ତାପରେ ମିଳେଇ ଯାଅ ବୋଲି କହିଲେ ଗଛ ସବୁ ମିଳେଇ ଯିବ ଆଉ ମଞ୍ଜି ସବୁକୁ ଗୋଟେଇ ଆଣି ରଖିବ। ସୌଦାଗର ଏମିତି ଅପୂର୍ବ ମଞ୍ଜି ସବୁ ପାଇ ଭାରି ଖୁସି ହେଇଗଲା। ଭାବିଲା ତା ପଇସା ପାଇଁ ସେ ବହୁତ ଜିନିଷ ପାଇଗଲା। ସୌଦାଗର ସେ ସହରରୁ କାମ ସାରି ନିଜ ଘରକୁ ଫେରିଲା। ହୁସିଆର ଖାଁ ଠାରୁ ଆଣିଥିବା ବିଚିତ୍ର ମଞ୍ଜି ସବୁ ଆଗ ନିଜ ପୂଜାରୀକୁ ଦେଖେଇଲା। ଘର ଆଗରେ ଥିବା ପଡ଼ିଆରେ ସେ ମଞ୍ଜି ସବୁ ଲଗା ହେଲା। ସଙ୍ଗେ ସଙ୍ଗେ ଗଛ ହେଲା, ବଢ଼ିଲା, ଫୁଲକଷି ଧରିଲା, ଫଳ ବି ଫଳିଲା। ସୌଦାଗର ଆଉ ପୂଜାରୀ ପେଟ ଭରି ଫଳ ଖାଇଲେ, ଆଉ ଯାହା ବଳିଲା ବନ୍ଧୁବାନ୍ଧବଙ୍କୁ ବାଣ୍ଟିଦେଲେ। ତାପରେ ମିଳେଇ ଯା କହିଲାରୁ ଗଛ ସବୁ କୁଆଡ଼େ ଉଭେଇ ଗଲା। ପ୍ରକୃତରେ ପୂଜାରୀଟି ଭଲ ଲୋକ ନଥିଲା। ସେ ମହାଜନ ଘରୁ ଜିନିଷପତ୍ର ଚୋରେଇ ନେଇ ଆଉ ଜଣେ ମହାଜନକୁ ବିକ୍ରି କରେ। ସେଇ ଦ୍ୱିତୀୟ ମହାଜନ ଜଣକ ଥିଲା ଏଇ ପ୍ରଥମ ମହାଜନର ସାଙ୍ଗ। ଦୁହିଁଙ୍କ ମଧ୍ୟରେ ଖୁବ୍ ଘନିଷ୍ଠ ଭାବ ଥିଲା। ଦିନେ ଏ ପ୍ରଥମ ମହାଜନ କୁଆଡ଼େ ବାହାରକୁ ଯାଇଥାଏ। ପୂଜାରୀ ଦିନେ ସେ ସାଙ୍ଗ ମହାଜନକୁ ଡକେଇ ଆଣିଲା।
ତା ମହାଜନ ଯୋଉ ମଞ୍ଜି ସବୁ ବିଦେଶରୁ ଆଣିଛି, ସେ ସବୁ କଥା ତାକୁ କହିଲା। ଆଉ ଶେଷକୁ କହିଲା, ଆମ ମହାଜନ ଏଇ ମଞ୍ଜି ସବୁ ଆଣିବା ଦିନଠାରୁ ଆଉ ବିଦେଶକୁ ଯିବା ପାଇଁ ମନ କରୁନାହାନ୍ତି। ଘରୁ ବି ଦଣ୍ଡେ କୁଆଡ଼େ ଯାଉନାହାନ୍ତି। ସିଏ ସବୁବେଳେ ଘରେ ରହିବାରୁ ମୁଁ କିଛି ଜିନିଷ ନେଇପାରୁନାହିଁ କି ତମକୁ ଦେଇପାରୁନାହିଁ। ତମେ ତ ଜାଣିଛ କେତେ ଫୁସୁଲେଇ ଫାସଲେଇ ତାକୁ ଜଞ୍ଜାଳ ନଗରକୁ ମୁଁ ପଠେଇଥିଲି। ମୁଁ ଭାବିଥିଲି ଆଉ ବଡ଼ ଆଶା କରିଥିଲି ଯେ ସିଏ ତେଣେ ଛେଳି କି ମେଣ୍ଢା ହେଇ ରହିବ। ଦୁର୍ଭାଗ୍ୟକୁ ସେ ଫେରି ଆସିଲା ଆଉ ଆମ ମଉଜ ମଜଲିସରେ ବାଧା ଦେଲା। ଏବେ ସେ ମୋତେ ବଡ଼ ସନ୍ଦେହ କରୁଛନ୍ତି ଆଉ ମୋତେ ସବୁବେଳେ ଜଗୁଛନ୍ତି। ଏଣୁ ମୋର ଇଚ୍ଛା ତାକୁ କେମିତି ଖୁବ୍ ପଟାଇ ଦିଅନ୍ତେ। ତମେ ଯଦି ଖାଲି ଟିକେ ସାହାଯ୍ୟ କରନ୍ତ, ତାହେଲେ ସବୁ ଠିକ୍ ହେଇଯାନ୍ତା। ମହାଜନର ବନ୍ଧୁ କହିଲା, ହଁ ହଁ, ମୁଁ ତମକୁ ଏଥିରେ ପୁରା ସାହାଯ୍ୟ କରିବି। ହେଲେ ମୋତେ କ'ଣ କରିବାକୁ ହବ ତମେ କୁହ। ପୂଜାରୀ ତାକୁ ଫନ୍ଦି ବତେଇ ଦେଲା। ସେଇ ମହାଜନର ବନ୍ଧୁ ପୂଜାରୀ କଥାରେ ଗୋଟାପଣ ରାଜି ହେଇଗଲା। କିଛି ସମୟ ପରେ ମହାଜନ ଘରକୁ ଫେରିଲା। ଦେଖିଲା ତା ସାଙ୍ଗ ତାକୁ ଅପେକ୍ଷା କରି ରହିଛି। ସରଳ ବିଶ୍ୱାସୀ ମହାଜନ ସେ ବିଶ୍ୱାସଘାତୀ ସାଥୀକୁ ଦେଖି ଖୁସି ହେଇଗଲା। ସେ ଦୁହେଁ ବସି ଗପସପ ହେଲେ ଆଉ ଖିଆପିଆ ମଧ୍ୟ ସାରିଲେ। ହଠାତ୍ ମନେ ପଡ଼ିଗଲା ଭଳି ସେଇ ସାଙ୍ଗ ଜଣକ କହିଲା, ଆରେ ସାଙ୍ଗ, ଲୋକେ କହୁଛନ୍ତି ତମେ କୁଆଡ଼େ ଗୁଡ଼ାଏ ଅପୂର୍ବ ମଞ୍ଜି ଆଣିଛ। ଏସବୁ କଥା କ'ଣ ସତ? ସତରେ ସେଇ ସବୁ ସାଙ୍ଗେ ସାଙ୍ଗେ ଗଛ ହେଇଯାଉଛି ଆଉ ସାଙ୍ଗେ ସାଙ୍ଗେ ଫଳ ବି ଫଳୁଛି? ସେଦିନ ମୋ ପାଖକୁ ତମେ ଯୋଉ ସବୁ ଫଳ ପଠେଇଥିଲ, ସେସବୁ ତମର ସେଇ ମଞ୍ଜି ଗଛର ଫଳ କି? ହେଲେ ମୁଁ ଏସବୁକୁ ଟିକିଏ ବି ବିଶ୍ୱାସ କରିପାରୁନି। ଏହା ତ ଏକ ନିହାତି ଅସମ୍ଭବ କଥା। ଏହାପରେ ମହାଜନ ତା ମଞ୍ଜି ଉପରେ ବଡ଼ ଭରସା କରି ଚଟକିନା କହିଲା, ତମେ କ'ଣ ଭାବିଛ ଏମିତି ମିଛ କଥା ସବୁ ମୁଁ ପ୍ରଚାର କରୁଛି? ମହାଜନ ସାଙ୍ଗଟି ମନ ମାରି କହିଲା, ତମ କଥାକୁ ମୁଁ ତ କେବେ ଅବିଶ୍ୱାସ କରେନି। ହଁ, ତମ କଥା ସତ ହେଇପାରେ, ହେଲେ ମୋ ମନ କିନ୍ତୁ ବୁଝୁନି। ଦୁନିଆରେ ଏମିତିକା ମଞ୍ଜି କୋଉଠୁ ଆସିବ? ଅସମ୍ଭବ ବନ୍ଧୁ, ଅସମ୍ଭବ। ଆଚ୍ଛା ଠିକ୍ ଅଛି, ତମେ ଏବେ ମୋ ଆଖି ସାମ୍ନାରେ ସେଇ ମଞ୍ଜି ସବୁକୁ ଲଗାଅ। ଯଦି ଗଛ ହବ ତାହେଲେ ମୁଁ ଶପଥ କରି କହୁଛି, ତମେ ମୋ ଘରର ଯୋଉ ଜିନିଷରେ ଆଗେ ହାତ ଦବ, ମୁଁ ସେ ଜିନିଷ ତମକୁ ଦେଇଦେବି। ଆଉ ଯଦି ଗଛ ନ ହୁଏ, ତମ ଘରର ଯୋଉ ଜିନିଷରେ ମୁଁ ଆଗ ହାତ ମାରିବି ତାହା ତମେ ମୋତେ ଦେଇଦବ କି? ଏଥର ମହାଜନ କହିଲେ, ହଁ ହଁ, କାହିଁକି ନୁହଁ, ନିଶ୍ଚୟ ଦେଇଦେବି। ମୁଁ ତମ କଥାରେ ପୁରା ରାଜି। ଏଥର ମହାଜନ ଘର ଭିତରକୁ ଗଲା। ଜଞ୍ଜାଳ ନଗରରୁ ଆଣିଥିବା ମଞ୍ଜି ସବୁ ପୂଜାରୀକୁ ମାଗିଲା। ପୂଜାରୀ ସାଙ୍ଗେ ସାଙ୍ଗେ ମଞ୍ଜି ଆଣିଦେଲା ଆଉ ମହାଜନ ତାକୁ ଭୂଇଁରେ ପୋତିଲା। ହେଲେ ଅନେଇ ଅନେଇ ଥକିଲା, ଗଛ ଉଠିଲାନି, ଫଳ ଫଳିବା ତ ଦୂରର କଥା। ଏଥର ସେ ଭୟ ଆଉ ଦୁଃଖରେ ଆବା କାବା ହେଇଗଲା ଆଉ ତରବର ହେଇ ମାଟିରୁ ସେ ମଞ୍ଜି ସବୁକୁ କାଢ଼ି ଆଣିଲା। ଭଲ କରି ନିରେଖି ଦେଖିଲା। ଟୁପୁ ଟୁପୁ କରି ମନେ ମନେ କହିଲା, ହାୟରେ କପାଳ, ଅବିଶ୍ୱାସୀଟା କ'ଣ କଲାରେ, ମଞ୍ଜି ସବୁକୁ ସିଝେଇ ଦେଇଛି। ହାୟ ହାୟ, ମୁଁ ଭୁଲିଗଲି। ସେ ହୁସିଆର ଖାଁ ଦେଇଥିବା ଉପଦେଶକୁ ମୁଁ ପୁରାପୁରି ଭୁଲି ଯାଇଛି। ପୂଜାରୀକୁ କେବେ ବି ବିଶ୍ୱାସ କରିବ ନାହିଁ। ତାପରେ ତାର ସାଙ୍ଗକୁ ଡାକି କହିଲା, ଦେଖିଲନି ସାଙ୍ଗ, ଏ ମଞ୍ଜିଗୁଡ଼ା ତ ସିଝି ଯାଇଛି। ମୁଁ ଏବେ ବାଜିରେ ହାରିଗଲି, କିନ୍ତୁ ମୋ ଦୋଷରୁ ନୁହେଁ। ଏଥିପାଇଁ ତମେ ମୋତେ ମାଫ କରିଦେବ କି? କିନ୍ତୁ ମହାଜନର ସେ କପଟି ସାଙ୍ଗଟି ମୁହଁ ଛିଞ୍ଚାଡ଼ି କହିଲା, ମୁଁ ତ ଏକଥା ଆଗରୁ ଜାଣିଥିଲି, ଏଇଆ ହିଁ ହବ। ଏମିତିକା ଅପୂର୍ବ ମଞ୍ଜି କୋଉଠୁ ଆସିବ? ତମେ ଭାବିଥିଲ ମୋତେ ଠକିଦବ ବୋଲି। ମୋତେ ତମେ ବୋକା ଭାବିଥିଲ ନା? ହଉ ହଉ, ଏଥର ଚାଲ, ତମ କଥା ତମେ ଏବେ ରକ୍ଷା କର। ଆଉ ମୋ ସାଙ୍ଗରେ ବେଶୀ ଖେଳିବା ଦରକାର ନାହିଁ। ଏଥର ମହାଜନର ଅକଲ ଗୁଡୁମ ହେଇଗଲା। ତା ଆଖି ଖୋସି ହେଇଗଲା। ଜାଣିଲା ଯେ ତାର ବନ୍ଧୁ ଆଉ ସେ ପୂଜାରୀ ମିଶି ଏମିତିକା କାଣ୍ଡ ସବୁ ରଚନା କରିଛନ୍ତି। ଦୁହେଁ ଯାକ ଭଣ୍ଡ ଆଉ ଅବିଶ୍ୱାସୀ। ଏବେ ମହାଜନ ତା ବନ୍ଧୁଠାରୁ 15 ଦିନ ସମୟ ମାଗିଲା। ସେ ବନ୍ଧୁଟି ଆଦୌ ରାଜି ହେଉନଥିଲା। ତଥାପି ବହୁ ଅନୁନୟ ବିନୟ ହବାରୁ ସେ ରାଜି ହେଲା। 15 ଦିନ ମହଲତ ଦେଲା। ଏବେ ମହାଜନ ଚିନ୍ତା କଲା, ମୁଁ ଏବେ ଯିବି ସେଇ ହୁସିଆର ଖାଁ ପାଖକୁ। ସେ ମୋତେ ନିଶ୍ଚୟ ଏ ବିପଦରୁ ରକ୍ଷା କରିବ। ସଙ୍ଗେ ସଙ୍ଗେ ସେ ଗୋଟିଏ ଘୋଡ଼ା ଚଢ଼ି ବାହାରିଲା।
ସାଙ୍ଗରେ ଟଙ୍କା ପଇସା ଆଉ ମୂଲ୍ୟବାନ ପଥରର ଥଳି ସବୁ ନେଲା। ପ୍ରାୟ ଦ୍ୱିପହର ବେଳକୁ ସେ ଯାଇ ଜଞ୍ଜାଳ ନଗରରେ ପହଞ୍ଚିଗଲା। ସହର ମୁଣ୍ଡରେ ଯେତେବେଳେ ସେ ଘୋଡ଼ାରୁ ଓହ୍ଲେଇ ପଡ଼ିଲା, ଗୋଟିଏ କଂସେଇ ଆସି ତାକୁ ଭେଟିଲା। ସେ କଂସେଇ ଘୋଡ଼ା ଉପରେ ହାତ ରଖି ପଚାରିଲା, ବାଟୋଇ ଭାଇ, ଏ ଘୋଡ଼ାକୁ କେତେ ଦାମ ନବ? କଂସେଇ କେବଳ ଘୋଡ଼ାର ଦାମ ପଚାରୁଛି ଭାବି ମହାଜନ କହିଲା, ଭାଇ, ଏହାକୁ ମୁଁ 400 ଟଙ୍କାରେ ବିକିଦେବି। ଏ ନିକମା ଘୋଡ଼ାଟାର ଦାମ ସେ ବହୁତ ବେଶୀ ଚଢ଼େଇ କହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କଂସେଇ ସାଙ୍ଗେ ସାଙ୍ଗେ 400 ଟଙ୍କା ଗଣିଦେଲା ଆଉ ଘୋଡ଼ାକୁ ତା ଘରକୁ ନବାକୁ ଧରିଲା। ସେ ଘୋଡ଼ାଟିକୁ ନବାକୁ ବାହାରିଲା ବେଳେ ମହାଜନ କହିଲା, ଆରେ ରହ ରହ କଂସେଇ ଭାଇ, ମୋ ଟଙ୍କା ସୁନା ଥଳିଟା ମୁଁ ରଖିଦିଏ, ତାପରେ ତମେ ଘୋଡ଼ା ନେଇଯିବ। ଏ କଥା ଶୁଣି କଂସେଇ କହିଲା, କ'ଣ କହିଲ ବନ୍ଧୁ, ତମେ କ'ଣ ସବୁ ଜିନିଷପତ୍ର ସହିତ ମୋତେ ଘୋଡ଼ା ଦେଇନ କି? ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ଦେଖେଇ କଂସେଇ କହିଲା, ମୁଁ କ'ଣ ଘୋଡ଼ା ସହ ସବୁ ନବାରେ ଅନ୍ୟାୟ କରିଛି? ବାଟୋଇମାନେ କଂସେଇ ସପକ୍ଷରେ ମତ ଦେବାରୁ କଂସେଇ ଘୋଡ଼ା ସହିତ ଟଙ୍କା ସୁନା ଥଳି ଧରି ତା ଘରକୁ ଗଲା। ଏ କଥା ଦେଖି ମହାଜନକୁ ଖୁବ୍ ବାଧିଲା। ସେ ମନ ଦୁଃଖରେ ସହର ଭିତରକୁ ଚାଲିଲା। ନିଜର ପୋଡ଼ା କପାଳକୁ ସେ ଖୁବ୍ ନିନ୍ଦା କଲା। ଶେଷକୁ ସେ ଯାଇ ହୁସିଆର ଖାଁ ଘର ଖୋଜି ଖୋଜି ତା ପାଖରେ ପହଞ୍ଚିଲା। ମହାଜନ କ'ଣ କେମିତି ଆସିଲ ବୋଲି ହୁସିଆର ଖାଁ ପଚାରିଲା। ମହାଜନ ହୁସିଆର ଖାଁ ଆଗରେ କଂସେଇଠାରୁ ଆରମ୍ଭ କରି ତା ନିଜ ବନ୍ଧୁ ଆଉ ପୂଜାରୀ କଥା ସବୁ ଗୋଟି ଗୋଟି କରି କହିଲା। ସବୁ ଶୁଣି ହୁସିଆର ଖାଁ କହିଲା, ବନ୍ଧୁ, ତମେ ଆଦୌ ଦୁଃଖ କରନି, ଆମେ ଶୀଘ୍ର ସବୁ ସମସ୍ୟାର ସମାଧାନ କରିଦବା। ତମେ ଏବେ ଯାଅ, ବିଶ୍ରାମ କର। ସକାଳ ହେଲାରୁ ହୁସିଆର ଖାଁ କଂସେଇ ଦୋକାନକୁ ଗଲା। କହିଲା, ବନ୍ଧୁ, ତମ ଘରେ ଯେତେ ମୁଣ୍ଡ ଅଛି ଦିଅ, ଆଉ କେତେ ଦାମ ନବ କୁହ। କଂସେଇ ତା ଦୋକାନରେ ଥିବା କେତେ ଗୁଡ଼ିଏ କଟା ମୁଣ୍ଡକୁ ଗଣି ତାର ଦାମ କହିଲା। ହୁସିଆର ଖାଁ ସଙ୍ଗେ ସଙ୍ଗେ ଟଙ୍କା ବି ଗଣିଦେଲା। କଂସେଇ ଟଙ୍କା ନେଇ ତା ଦୋକାନରେ ଥିବା ଛେଳି ମୁଣ୍ଡ ଗୁଡ଼ିକ ହୁସିଆର ଖାଁକୁ ଦେଇଦେଲା। ଏଥର ହୁସିଆର ଖାଁ କହିଲା, ଆରେ ଆରେ, ଏଇତକ ଦେଇ ମୋତେ ଠକିଦବ ନା କ'ଣ? ତମ ଘରେ ଯେତେ ମୁଣ୍ଡ ଅଛି ସବୁ ମୋତେ ଦେଲଣି କି? ସେ ଗୁହାଳରେ କେତେ ଛେଳି, ମେଣ୍ଢା ଆଉ ଗୋରୁ ଗାଈ ବି ଅଛନ୍ତି, ତାଙ୍କ ମୁଣ୍ଡ ସବୁ ଆଣିଦିଅ। କଂସେଇ କିଛି ଉପାୟ ନ ପାଇ ସେମାନଙ୍କ ମୁଣ୍ଡ ସବୁ କାଟିକି ଆଣି ଦେଲା। ହୁସିଆର ଖାଁ ସେତିକିରେ ଶାନ୍ତି ନ ହୋଇ ଆହୁରି କହିଲା, ଆରେ ମୁଁ ଏବେ ଦେଖୁଥିଲି ତମ ଝରକାରେ କିଏ ଜଣେ ଉଣ୍ଡୁଥିଲା, ଆଉ ସେ ବୋଧେ ତମରି ଝିଅ। ଘର ଭିତରୁ ପିଲାର କାନ୍ଦଣା ବି ଶୁଭୁଛି। ସେ ନିଶ୍ଚୟ ତମରି ପିଲା, ଆଉ ତମ ସ୍ତ୍ରୀ ବି ତମ ଘରେ ଥିବେ, ଏଥିରେ ସନ୍ଦେହ ନାହିଁ। ଆଉ ସେମାନଙ୍କର ବି ତ ମୁଣ୍ଡ ଅଛି, ଦୟାକରି ସେମାନଙ୍କର ମୁଣ୍ଡ ମୋତେ ଆଣିଦିଅ। ସେମାନଙ୍କର ମୁଣ୍ଡ ବି ମୋତେ ତମେ ବିକିଛ। ଏ କଥା ଶୁଣି କଂସେଇର ମୁଣ୍ଡ ଘୁରିଗଲା। ସେ ହୁସିଆର ଖାଁର ଗୋଡ଼ ତଳେ ପଡ଼ିଯାଇ ସେମାନଙ୍କର ପ୍ରାଣଭିକ୍ଷା କଲା। ହୁସିଆର ଖାଁ ରଡ଼ି କରି କହିଲା, ଆରେ ଶୈତାନ, ତତେ ତ ଜମା କ୍ଷମା ଦେବାର ନାହିଁ, କିନ୍ତୁ ମୁଁ ତମକୁ କ୍ଷମା ଦେଇପାରେ ଯଦି ତମେ ମୋ ବନ୍ଧୁଠାରୁ ନେଇଥିବା ଘୋଡ଼ା, ଟଙ୍କା ଆଉ ସୁନା ଥଳି ସବୁ ଫେରେଇ ଦବ, ଆଉ ତମର ଏ ଖରାପ ଆଚରଣ ଯୋଗୁଁ 1000 ଟଙ୍କା ଜୋରିମାନା ଦବ, ତାହେଲେ ମୁଁ ତମକୁ କ୍ଷମା କରିଦେବି। ଏବେ କଂସେଇ ରାଜି ହେଇ ମହାଜନର ସବୁ ଜିନିଷପତ୍ର ସହିତ ଘୋଡ଼ା ଆଉ ଜୋରିମାନା ବାବଦକୁ 1000 ଟଙ୍କା ଆଣି ଦେଲା। ହୁସିଆର ଖାଁ ସେସବୁକୁ ନେଇ ନିଜ ଘରକୁ ଫେରିଲା। ମହାଜନକୁ ସେଇ ସବୁକୁ ଦେଇ କହିଲା, ବନ୍ଧୁ, ଏଇ ନିଅ ତମର ସବୁ ଜିନିଷ, ଆଉ ଏଥର ସାବଧାନ ହେଇ ଜଗି ରଖି ଚଳିବ, ନହେଲେ ତମେ ପୁଣି ଅସୁବିଧାରେ ପଡ଼ିବ। ତା ପରଦିନ ହୁସିଆର ଖାଁ ମହାଜନକୁ କହିଲା, ଚାଲ ଭାଇ, ଏବେ ତମ ସହରକୁ ଯିବା। ମୁଁ ତମକୁ ଯୋଉ ଉପଦେଶ ବିକିଥିଲି ତାର ସତ ମିଛ ତମେ ଏବେ ବୁଝିଲ ତ? ମହାଜନ କହିଲା, ମୁଁ ଏବେ ଜାଣୁଛି ମୋର ପୂଜାରୀ ଓ ବନ୍ଧୁ ଏଇ ପ୍ରକାର ଷଡ଼ଯନ୍ତ୍ର ସବୁ କରିଛନ୍ତି ମୋ ଘରେ ଲୁଟ୍ କରିବା ପାଇଁ। ମୋ ଘରେ ପ୍ରଥମେ ସେ ଯୋଉ ଜିନିଷରେ ହାତ ମାରିବେ ତାହା ମୁଁ ତାଙ୍କୁ ଛାଡ଼ିଦେବା ପାଇଁ ପଣ ବି କରିଛି। ମୋର ବିଶ୍ୱାସ ସେ ମୋ ଟଙ୍କା ସୁନା ସିନ୍ଦୁକରେ ଆଗ ହାତ ମାରିବେ ଆଉ ସେ ସବୁକୁ ନେଇଯିବେ। ଏହା କହି ମହାଜନ ବିକଳରେ କାନ୍ଦିବାକୁ ଲାଗିଲା। ହୁସିଆର ତାକୁ ବୋଧ କରି କହିଲା, ହଉ କାନ୍ଦନି, ଏବେ ଚାଲ ତମ ଦେଶକୁ ଯିବା। ତମେ କିଛି ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ଏଥର ହୁସିଆର ଖାଁ ଓ ମହାଜନ ଆସି ଘରେ ପହଞ୍ଚିଲେ। ଏଥର ହୁସିଆର ଖାଁର ପରାମର୍ଶରେ 14 ଫୁଟ ଉଚ୍ଚାର ଗୋଟେ ଭାଡ଼ି ତିଆରି ହେଲା। ମହାଜନ ଘରେ ଯେତେ ମୂଲ୍ୟବାନ ଜିନିଷ ସବୁ ଥିଲା, ସେ ସବୁ ସେଇ ମଞ୍ଚା ଉପରେ ରଖାଗଲା। ଆଉ ସେଇ ଉଚ୍ଚାରେ ଗୋଟେ କାଠ ନିଶୁଣି ତିଆରି କରାହେଲା। ଆଉ ଭୂଇଁଙ୍କୁ ଲଗେଇ ସେଇ ମଞ୍ଚା ଉପରକୁ ସିଧାସଳଖ ଡେରି ଦିଆଗଲା। ସେଇ ନିଶୁଣିଟି ଛଡ଼ା ମଞ୍ଚା ଉପରକୁ ଯିବାର ଅନ୍ୟ କିଛି ବାଟ ରଖାଗଲାନି। ସେ ଭାଡ଼ି ଉପରକୁ ଯିବା ପାଇଁ ଏକମାତ୍ର ବାଟ ହେଲା ସେଇ ସିଧା ଠିଆ ହେଇଥିବା କାଠ ସିଡ଼ି। ଏବେ ମହାଜନ ବନ୍ଧୁଙ୍କୁ ଡାକିଲା। ବନ୍ଧୁ ଆସିବାରୁ ମହାଜନ କହିଲା, ଦେଖ, ସେ ଭାଡ଼ି ଉପରେ ମୋର ସବୁ ସମ୍ପତ୍ତି ରଖାହେଇଛି। ସେଇଠି ମୋର ହୀରା, ନୀଳା, ମୋତି, ମାଣିକର ଅଳଙ୍କାର ପତ୍ର ଆଉ ଟଙ୍କା ସୁନାର ସିନ୍ଦୁକମାନ ବି ରହିଛି। ଏହା ମଧ୍ୟରୁ ଯାହାକୁ ଇଚ୍ଛା ବାଛି ନିଅ। ଏବେ ସେଇ କପଟି ବନ୍ଧୁ ସେ ମଞ୍ଚା ଉପରକୁ ଚାହିଁଲା। ଭାବିଲା, ଇଏ କେତେ ଉଚ୍ଚାରେ ବାବା! ସିଡ଼ିକୁ ପୁଣି ମଞ୍ଚା ଧାରରେ ସିଧା କରି ରଖାହେଇଛି। କିନ୍ତୁ ସେ ଅବିଶ୍ୱାସୀ ବନ୍ଧୁ ଧନ ଲୋଭରେ ଭୋଳ ହେଇ ସିଡ଼ିର ପହିଲି ପାହାଚରେ ଗୋଡ଼ ଦେଇ ସିଡ଼ିକୁ ହାତରେ ଧରି ଅନ୍ୟ ପାହାଚକୁ ଉଠିବାକୁ ଚେଷ୍ଟା କଲା। ସେତେବେଳେ ହୁସିଆର ଖାଁ ତାକୁ ଧରି ପକେଇ କହିଲା, ଆରେ ରହ ରହ ମୂର୍ଖ ଅବିଶ୍ୱାସୀ, ତମେ ଆଗ ସିଡ଼ିରେ ହାତ ଦେଇଛ, ସେଇ ସିଡ଼ିଟିକୁ ନେଇ ତମେ ଯାଅ। ତମେ ତ ବାଜିରେ ଜିତିଥିଲ, କଥା ଅନୁସାରେ ସିଡ଼ିଟିକୁ ପାଇଲ। ତମେ ପ୍ରଥମେ ସିଡ଼ିରେ ହାତ ମାରିଲ, ତାହେଲେ ଏଇ ସିଡ଼ିଟି ଏବେ ତମର, ୟାକୁ ନେଇ ତମେ ତମ ଘରକୁ ଯାଅ। ଏବେ ବିଶ୍ୱାସଘାତକ ବନ୍ଧୁ ହତାଶ ହେଇ ସିଡ଼ିଟିକୁ କାନ୍ଧରେ କାନ୍ଧେଇ ଘରକୁ ଗଲା। ସହରର ଲୋକେ ଏସବୁ ଦେଖି ତା ପଛରେ ତାଳି ମାରୁଥିଲେ। ଏହାପରେ ହୁସିଆର ଖାଁ ମହାଜନ ଘରେ କେତୋଟି ଦିନ ରହି ପୁଣି ଜଞ୍ଜାଳ ନଗରକୁ ଫେରିଗଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଅରକ୍ଷିତକୁ ଦଇବ ସାହା। ପରିବେଷଣ ପରଶୁରାମ ବେହେରା। ଗରିବ ଲୋକଟିଏ ଥିଲା। ତା ସ୍ତ୍ରୀକୁ ସେ ଖୁବ୍ ଭଲ ପାଉଥିଲା। ତାଙ୍କର ଦୁଇଟି ମଇଁଷି ଥିଲେ। ଲୋକଟି ଯେତେବେଳେ ବୁଢ଼ା ହୋଇଗଲା, ଆଉ କାମକୁ ଯାଇପାରିଲାନି। ଫଳରେ ସେମାନେ ଚଳିବାକୁ ଭାରି ହଇରାଣ ହରକତ ହେଲେ। ଦିନେ ତା ସ୍ତ୍ରୀ ତାକୁ କହିଲା, ତମେ ତ ବୁଢ଼ା ହୋଇଗଲଣି, କାମକୁ ଯାଇପାରୁନା, ଆମେ ଚଳିବା କେମିତି? ତେଣୁ ତମେ ଆମ ମଇଁଷି ଦୁଇଟାରୁ ଗୋଟିଏକୁ ବିକିଦିଅ, ସେଇ ପଇସାରେ ଆମେ କିଛି ଦିନ ଚଳିଯିବା। ସ୍ତ୍ରୀର କଥାରେ ଲୋକଟି ଦିନେ ସକାଳୁ ସକାଳୁ ମଇଁଷି ବିକିବାକୁ ହାଟକୁ ବାହାରିଲା। ହାଟକୁ ଯିବା ବାଟରେ ସେଇ ଲୋକଟିର ଆଉ ଗୋଟେ ଲୋକ ସହ ଭେଟ ହେଲା। ସେଇ ଲୋକଟି ଗୋଟେ ଘୋଡ଼ା ନେଇ ହାଟକୁ ବିକିବାକୁ ଯାଉଥିଲା। ସେ କହିଲା, ଭାଇ, ତମ ମଇଁଷିଟା ହାଟକୁ କାହିଁକି ବିକିବାକୁ ନଉଛ? ମୋତେ ତମ ମଇଁଷି ଦେଇଦିଅ, ମୋ ଘୋଡ଼ାକୁ ତମେ ନେଇଯାଅ। ଗରିବ ଲୋକଟି ଭାବିଲା, ମଇଁଷି ବଦଳରେ ଘୋଡ଼ା ମିଳିବ, ଇଏ କ'ଣ କମ କଥା? ଖୁବ୍ ଭଲ ହେବ। ତା ଛଡ଼ା ଘୋଡ଼ା ଉପରେ ବସି ପିଲାମାନେ ବୁଲିବାକୁ ଯାଇପାରିବେ। ଏପରି ଭାବି ସେ ତା ମଇଁଷିକୁ ସେଇ ଲୋକଟିକୁ ଦେଇଦେଲା ଓ ତା ବଦଳରେ ତା ଘୋଡ଼ାକୁ ନେଇ ଘରକୁ ଫେରିଲା। ହେଲେ ଘରକୁ ଫେରିବା ବାଟରେ ସେ ଜାଣିପାରିଲା ଯେ ସେଇ ଘୋଡ଼ାଟି ଅନ୍ଧ। ତା ମନ ଖରାପ ହୋଇଗଲା। ତେଣୁ ସେ ତାକୁ ବିକିବାକୁ ପୁଣି ହାଟକୁ ଲେଉଟିଲା। ବାଟରେ ଆଉ ଗୋଟେ ଲୋକ ସହ ତାର ଭେଟ ହେଲା। ଲୋକଟି ଗୋଟେ ଗାଈ ନେଇ ହାଟକୁ ବିକିବାକୁ ଯାଉଥିଲା। ଗାଈ ବିକିବାକୁ ନଉଥିବା ଲୋକଟି ଗରିବ ଲୋକଟିକୁ କହିଲା, ତମେ ମୋତେ ତମ ଘୋଡ଼ାଟିକୁ ଦେଇ ତା ବଦଳରେ ମୋର ଏଇ ଗାଈଟିକୁ ନିଅ। ଗରିବ ଲୋକଟି ସରଳିଆ ଥିଲା, ତେଣୁ ସରଳ ମନରେ ଘୋଡ଼ା ବଦଳରେ ସେ ଗାଈଟିକୁ ଆଣିଲା। ହେଲେ ଅଳ୍ପ କିଛି ବାଟ ଯାଇଛି କି ନାହିଁ, ଗାଈଟି ଆଉ ଚାଲିପାରିଲା ନାହିଁ, କାରଣ ଗାଈଟି ଛୋଟି ଥିଲା। ଗରିବ ଲୋକଟି ରାସ୍ତା କଡ଼ରେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ସେ ଆଉ ଗୋଟେ ଲୋକକୁ ଭେଟିଲା। ଲୋକଟି ଗୋଟେ ମାଇ ଛେଳି ନେଇ ହାଟକୁ ଯାଉଥିଲା। ସେ ପଚାରିଲା, ଆଚ୍ଛା, ତମେ ତମ ଗାଈ ବଦଳରେ ମୋ ମାଇ ଛେଳିଟିକୁ ନବ କି? ଗରିବ ଲୋକଟି ସାଙ୍ଗେ ସାଙ୍ଗେ ଗାଈଟିକୁ ଦେଇ ଲୋକଟି ପାଖରୁ ମାଇ ଛେଳିଟିକୁ ନେଇ ଆସିଲା ଓ ପୁଣି ହାଟ ଆଡ଼କୁ ମୁହାଁଇଲା। ହେଲେ ସେଇ ମାଇ ଛେଳିଟି ବହୁତ ରୋଗିଣା ଥିଲା। କିଛି ବାଟ ଗଲା ପରେ ତାର ଆଉ ଜଣେ ଲୋକ ସହ ଭେଟ ହେଲା।
ସେଇ ଲୋକଟି କୁକୁଡ଼ାଟିଏ କାଖରେ ଜାକି ହାଟକୁ ଯାଉଥିଲା। ସେ ମଧ୍ୟ ମାଇ ଛେଳିଟି ବଦଳରେ କୁକୁଡ଼ାକୁ ନେବାକୁ ଗରିବ ଲୋକଟିକୁ କହିଲା। ଏଥିରେ ଲୋକଟି ଅରାଜି ହେଲା ନାହିଁ। ସେ ଛେଳି ବଦଳରେ କୁକୁଡ଼ାକୁ ଆଣିଲା ଓ ପୁଣି ହାଟକୁ ଗଲା। ହାଟରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ଲୋକଟିକୁ ଭାରି ଭୋକ ହେଉଥିଲା। ତା ପାଖରେ କୁକୁଡ଼ା ଛଡ଼ା ଆଉ କିଛି ବି ନଥିଲା। ତେଣୁ ସେ ସେଇ କୁକୁଡ଼ାକୁ ଟଙ୍କାଟାରେ ବିକିଦେଲା। ସେଇ ଟଙ୍କାଟାରେ ସେ କିଛି ଖାଦ୍ୟ କିଣିଲା। ତାପରେ ପୋଖରୀରେ ଗୋଡ଼ ହାତ ଧୋଇ ଗୋଟେ ଗଛ ମୂଳେ ଖାଇବାକୁ ବସି ପଡ଼ିଲା। ହେଲେ ସେ ଅଳ୍ପ ଟିକିଏ ଖାଦ୍ୟ ପାଟିକି ନେଇଛି କି ନାହିଁ, ଏତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ତା ପାଖରେ ପହଞ୍ଚିଗଲା। ଭିକାରୀଟି ଅତି ବିକଳରେ କହିଲା, ମୋତେ କିଛି ଖାଦ୍ୟ ଦିଅ, ମୋ ପିଲାଛୁଆ ଆଜିକୁ 3 ଦିନ ହେଲା ଉପାସରେ ଅଛନ୍ତି। ଗରିବ ଲୋକଟି ଆଉ ଖାଇବ କ'ଣ? ସେ ସବୁତକ ଖାଦ୍ୟ ସେଇ ଭିକାରୀକୁ ଦେଇଦେଲା ଓ ଘରକୁ ଫେରିଆସିଲା। ଘରେ ପହଞ୍ଚିଲା ବେଳକୁ ବହୁତ ରାତି ହୋଇଯାଇଥିଲା। ପିଲାମାନେ ନିଦରେ ଶୋଇପଡ଼ିଥିଲେ। ଘରେ ତା ସ୍ତ୍ରୀ ତା ଫେରନ୍ତା ବାଟକୁ ଅପେକ୍ଷା କରି ବସିଥିଲା। ଲୋକଟିକୁ ଦେଖୁ ଦେଖୁ ଖୁସି ମନରେ ସେ ତା ସ୍ୱାମୀ ପାଖକୁ ଧାଇଁ ଆସିଲା। କାରଣ ସେ ନିଶ୍ଚିତ ଥିଲା ଯେ ମଇଁଷି ବଦଳରେ ତା ସ୍ୱାମୀ କିଛି ଟଙ୍କା ଘରକୁ ଆଣିଥିବ। ସେଇ ଟଙ୍କାରେ ସେମାନେ କିଛି ଦିନ ଚଳିଯିବେ। ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ପଚାରିଲା, ମଇଁଷିକୁ ହାଟରେ କେତେ ଟଙ୍କାରେ ବିକିଲ? ଲୋକଟି ପ୍ରବଳ ଭୋକରେ ଓ ନିଜ କାମରେ ଅସଫଳ ହୋଇ ହତାଶ ହୋଇଯାଇଥିଲା। ପ୍ରଥମେ ତା ପାଟିରୁ କଥା ବାହାରିଲାନି। ତାପରେ ସେ ତା ସ୍ତ୍ରୀକୁ ପାଣି ମାଗିଲା। ସ୍ତ୍ରୀ ନୋଟାରେ ନୋଟାଏ ପାଣି ଆଣିଦେଲାରୁ ସେ ଢକ୍ ଢକ୍ କରି ନୋଟାକ ଯାକ ପାଣି ପିଇଗଲା ଓ ତାପରେ ସ୍ତ୍ରୀକୁ ଗୋଟି ଗୋଟି ସବୁ କଥା କହିବା ଆରମ୍ଭ କଲା। ପ୍ରଥମେ ମୁଁ ମଇଁଷି ବଦଳରେ ଗୋଟିଏ ଘୋଡ଼ା କିଣିଲି, ଲୋକଟି କହିଲା। ତା ପାଟିରୁ କଥା ସରିଛି ନା ନାହିଁ, ତା ସ୍ତ୍ରୀ ପାଟି କରି କହିଲା, ବହୁତ ଭଲ କଲ। ହେ ପିଲାମାନେ, ଉଠ ଉଠ, ବାପା ଗୋଟେ ଘୋଡ଼ା ଆଣିଛନ୍ତି, ଦେଖିବ ଆସ। ଲୋକଟି କହିଲା, କାହିଁକି ଏତେ ବ୍ୟସ୍ତ ହେଉଛ? ମୋ କଥା ଏଯାଏ ସରିନି। ସେଇ ଘୋଡ଼ା ବଦଳରେ ମୁଁ ଗୋଟେ ଗାଈ କିଣିଲି। ମୁଁ ଗୋଟିଏ ଗାଈ କିଣିଲି। ତା ସ୍ତ୍ରୀ ଏଥର ଟିକିଏ ବି ବିଚଳିତ ନ ହୋଇ କହିଲା, ସେଥିରୁ କ'ଣ ହେଲା? ଗାଈ ବି ଆମର କାମରେ ଲାଗିବ। ଛୁଆଗୁଡ଼ାକ ଗାଈ କ୍ଷୀର ଟିକେ ପାଇବ ତ। ଲୋକଟି ଚିଡ଼ିଗଲା, ମୋ କଥା ତ ସରିନି, ତମେ ଏତେ ଉଚ୍ଛନ୍ନ କାହିଁକି ହେଉଛ? ମୁଁ ଗାଈ ଘରକୁ ଆଣିନି। ଗାଈ ବଦଳରେ ମୁଁ ପୁଣି ଗୋଟିଏ ମାଇ ଛେଳି କିଣିଲି। ମାଇ ଛେଳିକି ବି ଘରକୁ ଆଣିଲିନି। ମାଇ ଛେଳି ବଦଳରେ ମୁଁ ପୁଣି ଗୋଟିଏ କୁକୁଡ଼ା କିଣିଲି। ସେଇ କୁକୁଡ଼ାକୁ ବିକି ମୁଁ ଟଙ୍କାଏ ପାଇଲି। ଏଥର ତା ସ୍ତ୍ରୀ ଖୁସି ହେଇ କହିଲା, ଏ ତ ଖୁବ୍ ଭଲ କଥା, ଟଙ୍କାଏରେ ବହୁତ କିଛି ହେଇପାରିବ। ଲୋକଟି ମୁହଁ ଶୁଖାଇ କହିଲା, ହଁ ଯେ, ହେଲେ ମୋତେ ଜୋରରେ ଭୋକ ହେଲାରୁ ମୁଁ ସେଇ ଟଙ୍କାରେ ମୋ ପାଇଁ କିଛି ଖାଦ୍ୟ କିଣିଲି। ଏକଥା ଶୁଣି ସ୍ତ୍ରୀ ଟିକିଏ ବି ମନ ଦୁଃଖ ନ କରି କହିଲା, ମୁଁ ଏଥିରେ ବହୁତ ଖୁସି ଯେ ତମେ ଭୋକରେ ରହିନା। ପେଟକୁ ମାରି ଟଙ୍କା ଘରକୁ ଆଣିଲେ ଲାଭ କ'ଣ? ଏଥର ଲୋକଟି ହସିଲା, କହିଲା, ମୁଁ ଆଉ ଖାଇଲି କୋଉଠି? ସେତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ପହଞ୍ଚିଲା। ମୁଁ ତାକୁ ଦେଖି ସମ୍ଭାଳି ପାରିଲିନି। ସବୁତକ ଖାଦ୍ୟ ତାକୁ ଦେଇଦେଲି। ସ୍ତ୍ରୀଟି କହିଲା, ତମେ ତାହେଲେ ଭୋକରେ ଅଛ, ଠିକ୍ କରିଛ, ଭିକାରୀକି ଦେଇ ଭଲ କରିଛ। ଆସ, ଆମର ଯାହା ଖାଇବାକୁ ଅଛି ମୁଠାଏ ଖାଇଦିଅ। ଏପରି କହି ଘରେ ଯାହା ଥିଲା ସ୍ତ୍ରୀଟି ତା ସ୍ୱାମୀକୁ ବାଢ଼ିଦେଲା। ସ୍ୱାମୀ ଖାଇସାରିଲା ପରେ ଦୁହେଁ ଶୋଇପଡ଼ିଲେ। ସକାଳ ହେବାରୁ ସ୍ତ୍ରୀଟି ଉଠି ଅଗଣାକୁ ଗଲା। ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ସେ ବଡ଼ପାଟିରେ ତା ସ୍ୱାମୀକୁ ଡାକ ପକାଇଲା। ତା ସ୍ୱାମୀ ଶୋଇବା ବିଛଣାରୁ ଉଠିପଡ଼ି ଦୌଡ଼ି ଆସିଲା। ସେମାନେ ଯାହା ଦେଖିଲେ ନିଜ ଆଖିକି ବିଶ୍ୱାସ କରିପାରୁନଥିଲେ। ତାଙ୍କ ଘର ଅଗଣାରେ ଗୋଟେ ଘୋଡ଼ା, ଗୋଟେ ଗାଈ, ଗୋଟେ ମାଇ ଛେଳି ଓ ଗୋଟେ କୁକୁଡ଼ା ଛିଡ଼ା ହୋଇଥିଲେ ଓ ଗୋଟେ ଥାଳି ଉପରେ ସୁନାର ମୋହରଟିଏ ଥୁଆ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସେଇ ପଶୁଗୁଡ଼ିକ ବେଶ ସୁସ୍ଥ ସବଳ ଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁଯାକ ସେଇ ଭିକାରୀ ବେଶଧାରୀ ମହାନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୁଆଇଁ ପ୍ରଣାମ କଲେ।